ମୁଁ ଆର ଜନ୍ମରେ କିଛି ପୁଣ୍ୟ ଅର୍ଜନ କରିଥିଲି, ତା ବଳରେ ମହାପ୍ରଭୁ ତାଙ୍କ ଶ୍ରୀଚରଣରେ ଏକ ଛୋଟିଆ ସେବକ ବୋଲି ଜନ୍ମ କରିଛନ୍ତି।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୋ ପଛରେ ଶ୍ରୀମନ୍ଦିର ଦେଖିପାରୁଥିବେ ଏବଂ ପ୍ରତ୍ୟେକ ଦିନ 5ଟା ବେଳେ ପତିତପାବନ ବାନା ପରିବର୍ତ୍ତନ ହୁଏ ଏବଂ ସେ ପରିବର୍ତ୍ତନ କିଏ କରେ ନା ଚୁନରା ସେବାୟତ ମାନେ କରନ୍ତି। ଏବଂ ଆଜି ଆମେ ଜାଣିବା, ମୋ ସହିତ ଜଣେ ଚୁନରା ସେବାୟତ ଅଛନ୍ତି ନୃସିଂହ ଭାଇ। 8 ବର୍ଷରୁ ସେ ସେବା ଯୋଗ ଦେଇ ଆସୁଛନ୍ତି ଏବଂ ମନ୍ଦିର ଉପରକୁ ଚଢ଼ିକି ସେ ପତିତପାବନ ବାନା ପରିବର୍ତ୍ତନ କରନ୍ତି। କିନ୍ତୁ ରଥଯାତ୍ରା ସମୟରେ ସେମାନଙ୍କୁ କିଛି ନୀତି ନିୟମ ଦେଇକରି ଯିବାକୁ ପଡ଼ିଥାଏ। ଆମେ ତାଙ୍କରି ମୁହଁରୁ ଶୁଣିବା ଯେ ପ୍ରକୃତରେ କେତେ କଠିନ ଏବଂ କେତେ ସହଜ, କେତେ ଭକ୍ତି ଭାବରେ ସେ ଜଗନ୍ନାଥଙ୍କ ଏଇ କାମକୁ ସେ କରିଥାନ୍ତି। ଭାଇ, କ'ଣ କହିବେ ନୃସିଂହ ଭାଇ, ଆପଣ ତା ଉପରକୁ ବଡ଼ ଦେଉଳକୁ ଚଢ଼ିକି ପତିତପାବନ ବାନା ପ୍ରତ୍ୟେକ ଦିନ ପରିବର୍ତ୍ତନ କରନ୍ତି, କେମିତି ଲାଗେ ଏସବୁ ଦିନ?
ଫୁଲନ୍ଦୁବର ଲୋଚନ ନବଘନ ସମାବିରାମ କୃତଂ ବିଶ୍ୱସକମ ବିଳାସ ବିଳାସ ପଦାର ବିନ୍ଦେ ଦୈତାରି ସକଲନ ମଣ୍ଡିତ ମୂକ ଶଙ୍ଖାରି ଶୋଭାକାରଂ ବନ୍ଦେଶୀ ପୁରୁଷୋତ୍ତମ ପ୍ରତିଦିନ ଲକ୍ଷ୍ମୀ ନିବାସଣମ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମହାପ୍ରଭୁଙ୍କର ଦୈନନ୍ଦିନୀ ସେବା, ମହାପ୍ରଭୁଙ୍କର ଦୈନନ୍ଦିନୀ ପୂଜା ବିଶେଷ ନୀତି ରହିଥାଏ, କାହିଁକିନା ରାଜାଦି ରାଜେଶ୍ୱର ମଣିମା କାଳିଆ ସାଆନ୍ତଙ୍କର ଏଠି ରାଜକୀୟ ଜୀବନଯାପନ, ମାନେ ରାଜାଙ୍କ ଉପରେ ସେ ରାଜା ହେଇଥାନ୍ତି। ତେଣୁକରି ରାଜାଙ୍କର ଯେମିତି ସେବା ଚାଲିଥାଏ, ତାଙ୍କରି ମହାପ୍ରଭୁଙ୍କର 121 ପ୍ରକାର ସେବା ରହିଥାଏ। କାଳକ୍ରମେ ସେଟା କମିକି ଏଇନେ କିଛି ପ୍ରକାର ସେବା, ଅଳ୍ପ କିଛି ସେବା ମାତ୍ର ଛତିଶା ନିଯୋଗରେ ଏଇନେ ସେବା ଚାଲିଛି। ଅନ୍ୟାନ୍ୟ ସେବା ଦୈନନ୍ଦିନ ଚାଲିଛି, କିନ୍ତୁ ମୁଖ୍ୟତଃ ଛତିଶା ନିଯୋଗ ଯେଉଁ ଅଛି ମୁଖ୍ୟତଃ ଏଇନେ ସେବା ଚାଲିଛି। ତାରି ଭିତରେ ମହାପ୍ରଭୁଙ୍କର ବାନାବନ୍ଧା ପତାକା ପରିବର୍ତ୍ତନ ଦୃଶ୍ୟ ଏକ ଅନ୍ୟତମ ଦୃଶ୍ୟ, ଯେଉଁଟାକି ରୋମଟାଙ୍କୁରା ଆଉ ଅଲୌକିକ ଦୃଶ୍ୟ। କାହିଁକିନା ଏଇ ପତାକା ବନ୍ଧାର ଯେଉଁ ପରିବର୍ତ୍ତନର ଦୃଶ୍ୟ ଆପଣ ଦେଖିପାରୁଥିବେ, ସନ୍ଧ୍ୟା 5ଟାର ସମୟରେ କାଳିଆ ସାଆନ୍ତଙ୍କର ଏଇ ପତାକା ପରିବର୍ତ୍ତନ ଦୃଶ୍ୟ ହୋଇଥାଏ। କାହିଁକିନା ହଜାର ହଜାର ସଂଖ୍ୟକର ଲୋକ ବାହାରୁ ଆସନ୍ତି, କାହିଁକିନା ଏଇଟା ଜାଣିବା ପାଇଁକା ନା ଶ୍ରୀମନ୍ଦିରରେ କୌଣସି ଦଉଡ଼ି ନାହିଁ, କୌଣସି ସିଡ଼ି ନାହିଁ, କୌଣସି ନାହିଁ, କେମିତି 50-40 କିଲୋ ଧ୍ୱଜା ନେଇ ଓଲଟା ମାନେ ଫ୍ରଣ୍ଟକୁ ମୁହଁ କରି କେମିତି ବ୍ୟାକ୍ ସାଇଡ଼୍ରେ ଯାଆନ୍ତି, ସମସ୍ତଙ୍କ ମନରେ ଏକ ଦେଖିବା ପାଇଁକା ଏକ ପ୍ରଶ୍ନ ବାକି ଉଠିଥାଏ। ତେଣୁକରି ବିଦେଶରୁ ଆସନ୍ତି, ବାହାରେ ଦର୍ଶନ କରିକି ଯାଆନ୍ତି। କିନ୍ତୁ ଆଉ ଆମର ଯେଉଁ ସନାତନୀ ଯେତକ ଅଛନ୍ତି ହିନ୍ଦୁ ଲୋକ ଭିତରେ ଦର୍ଶନ କରନ୍ତି, ଅଲୌକିକ ଦର୍ଶନ। ସେଇ ମୁହୂର୍ତ୍ତ ଏକ ଅନ୍ୟତମ ମାନେ ଲୋମଟାଙ୍କୁରା ମୁହୂର୍ତ୍ତ କାଳିଆ ସାଆନ୍ତଙ୍କର। ପ୍ରତ୍ୟେକ ଦିନ ସନ୍ଧ୍ୟା 5ଟାରେ ଏଇ ଧ୍ୱଜା ପରିବର୍ତ୍ତନ ହୋଇଥାଏ। ଆଉ ଆଗାମୀ ମାନେ ଆମର ପୂର୍ବପୁରୁଷ ବି ଏଇ ନୀତି ମହାପ୍ରଭୁଙ୍କର ନିଷ୍ଠାର ସହିତ ନମ୍ରତା ସହିତ ମହାପ୍ରଭୁଙ୍କର ଏଇ ନୀତି ତୁଲେଇଥାନ୍ତି।
ଯେତେବେଳେ ବଡ଼ ଦେଉଳରେ ପ୍ରଥମ ପାଦ ଦେଇକି ଉଠନ୍ତି, କୋଉ ଠାକୁରଙ୍କୁ ସ୍ମରଣ କରିକି ଉଠନ୍ତି?
ଆମର ତ ଆମ ଗୁରୁଜନ ମାନେ କୁହନ୍ତି କି ଆମର ହେଲା ଇଷ୍ଟଦେବୀ ହେଲା ମା ବିମଳା, କାହିଁକି ନା ବିମଳା ଏଇ କ୍ଷେତ୍ରର ରାଜେଶ୍ୱରୀ, ଶ୍ରୀକ୍ଷେତ୍ରର ରାଜେଶ୍ୱରୀ ହେଲା ମା ବିମଳା, ତେଣୁକରି ଏ କ୍ଷେତ୍ରର ମାଲିକାଣୀ ହେଲା ବିମଳା। ତେଣୁକରି ଆମେ ଯେତେବେଳେ ଆମ 8 ବର୍ଷ 9 ବର୍ଷ ପିଲାଙ୍କୁ ଛାଡ଼ୁ, କାହିଁକିନା ଆପଣ ଦେଖୁଥିବେ ଗୋଟେ ଆପଣଙ୍କ ପିଲା ହୁଅନ୍ତୁ, ଯାହା ବି ପିଲା ଗୋଟେ ଛୋଟ ପିଲା ହୁଅନ୍ତୁ ନା କାହିଁକି, ଆପଣ ଯଦି 8 ତାଲା ଉପରକୁ ପଳେଇବ, 7-8 ବର୍ଷ ପିଲା, ବାପା ମାଆଙ୍କ ମନରେ ଛନକା ପଶି, ଏ ମୋ ପିଲା ଉପରୁ ନଣ୍ଡା ପକା ପଳେଇଲା ତାକୁ ଆଣ, ଘରେ ଗୋଟେ କୋହଳ ସୃଷ୍ଟି ହେଇଯାଏ। କିନ୍ତୁ ସେଇ ମା ଯେତେବେଳେ ଏଡ଼େ ବଡ଼ ମନ୍ଦିରକୁ ଛାଡ଼େ, କାହିଁକିନା 8-9 ବର୍ଷରୁ ଯେତେବେଳେ ଆମ ଅଭ୍ୟାସ ଆରମ୍ଭ ହୁଏ, କାହିଁକିନା ଏଇଭଳିଆ ମନ୍ଦିର ତ କେଉଁଠି ନାହିଁ ନା, ଏଇ ମନ୍ଦିରରେ ବାପା କି ବଡ଼ ଭାଇ ଆମର ଅଭ୍ୟାସ କରନ୍ତି। 8-9 ବର୍ଷ ହେଇଗଲେ, କାହିଁକିନା ବଡ଼ ହେଇଗଲେ କାଳେ ଆଉ କିଛି ଅସୁବିଧା ହୋଇପାରେ। ତେଣୁ ପିଲାବେଳୁ ସେ ନିଜେ ଆଗ ଆମେ ମା ବିମଳାଙ୍କୁ ସ୍ମରଣ କରୁ, ବିମଳାଙ୍କର ପୂଜା ଅର୍ଚ୍ଚନା ହେଇଥାଏ। ତାପରେ ମହାପ୍ରଭୁଙ୍କର ଆସ୍ତେ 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 8-9 ବର୍ଷରୁ କାହାକୁ ବର୍ଷ ଲାଗେ, ଯାହାର ସକ୍ଷମ ଅଛି କିଏ 6 ମାସରେ ଧରିପାରେ, କିଏ 8 ମାସ କି ବର୍ଷ ଭିତରେ ଏମିତି ଧରିପାରନ୍ତି। ଯାହାର ଯେଉଁ ଭଳିଆ କଳା ଗ୍ରହଣ କରିବାର ଯୋଗ୍ୟତା ସେଇ ହିସାବରେ ଆମେ ତାଙ୍କୁ ଶିକ୍ଷା ଦେଇଥାଉ। ତାପରେ ଯେଉଁଦିନ ସିଏ ଏକା ଯାଇକି ଶ୍ରୀ ନୀଳଚକ୍ର ଉପରେ ବାନା ବାନ୍ଧିବ, ତେଣୁକରି ଆମର ଗୋଟେ ଭାଗାରୀ ଭାଇ ଥାଆନ୍ତି, ଯେମିତିକି 37 ଜଣ ଅଛନ୍ତି, ଆଉ ସିଏ ଯେଉଁଦିନ ଯଦି ଏକା ଯାଇ ବାନ୍ଧିବ ଯାଇକି ବାନା, ତାକୁ 38 ଜଣ ମାନେ ଆମ ମେମ୍ବର ଭିତରେ ଗଣିତ କରାଯାଉ।
ଥରେ ଉପରକୁ ଉଠିଗଲେ ସେଠି ହେଲିକପ୍ଟର ଉଡ଼ିବା ବି ମନା, ଏରୋପ୍ଲେନ୍ ଉଡ଼ିବା ମନା, କିନ୍ତୁ ଆପଣ ସେ ଉପରକୁ ଏକୁଟିଆ ଯାଆନ୍ତି। ଇଏ ଜଗନ୍ନାଥଙ୍କର ଗୋଟେ ଅପାର କରୁଣା।
ଯେତକ ସେବା ଅଛି ମହାପ୍ରଭୁଙ୍କର ସବୁ ଅପାର କରୁଣାରେ ହିଁ ହୁଏ। କାହିଁକିନା ଆପଣ ଦେଖନ୍ତୁ ଗରମରେ ଆପଣ ଏ ଯେଉଁ ବିଶେଷ ଦିନ ଗରମ ଦିନ ଗଲା, ଆପଣ ଦେଖିବେ ବାହାରେ ବି ଆପଣ ଚଳିପାରୁନଥିବେ, କାହିଁକିନା ଆପଣ ଟିକେ ନ ଗରମ ହେଲେ କେଉଁଠି ଛାଇ ଗଛ ଛାଇ ଫାଛ ହେଇଥାଏ। କିନ୍ତୁ ବାହାରର 40-45 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ, ତାପରେ ରୋଷଶାଳା ଭିତରେ ଆହୁରି 50 ଡିଗ୍ରୀ ତାପମାତ୍ରା, କାରଣ କୌଣସି ଅତ୍ୟାଧୁନିକ ମେସିନ୍ ନାହିଁ କି ଏସି ନାହିଁ କି କୁଲର୍ ନାହିଁ, କିଛି ନାହିଁ। ମାନେ ବାହାର ଟେମ୍ପରେଚର ଆଉ ଚୁଲିର ଟେମ୍ପରେଚର ମିଶିକି ଯେତେବେଳେ 70-80 ଡିଗ୍ରୀ ସେଲସିୟସ୍, 70-80 ଡିଗ୍ରୀ ଯେଉଁ ତାପମାତ୍ରାରେ ସେବାୟତ ମାନେ ମହାପ୍ରଭୁଙ୍କର ଇଏ କରନ୍ତି, ଅବଢ଼ା ରାନ୍ଧନ୍ତି, ସେଇଟା ଏକ ଚମତ୍କାର ଜିନିଷ। ଆଉ ସେ ଲୋକ ବାହାରକୁ ଆସିଲେ ସେ ଗରମ ସହ୍ୟ କରିପାରନ୍ତି, କିନ୍ତୁ ସେଇଠି ସେ ଗରମ ସହ୍ୟ କରନ୍ତି, କାହିଁକି ନା ମହାପ୍ରଭୁଙ୍କର ତାଙ୍କ ଉପରେ ଦୟା ଅଛି, ମହାପ୍ରଭୁଙ୍କ ଲକ୍ଷ୍ମୀ ସାଆନ୍ତଙ୍କ ତାଙ୍କ ଉପରେ କରୁଣା ଅଛି। ସେଇ ଯୋଗୁଁ ସବୁ ସେବକଙ୍କର ଜୀବନ ପ୍ରତି ବିପଦ ଥାଏ, କିନ୍ତୁ ଆମ ସେବା ଗୋଟେ ଏମିତିଆ ସେବା, ଜୀବନର ବିପତ୍ତି ବହୁ ବଢ଼ି ଯାଇଥାଏ। କାହିଁକିନା ଗରମ ହେଲେ ତାର ବାହାରକୁ ଆସିଲେ କିଛି ଅଛି, କିନ୍ତୁ ଉପରୁ ଯଦି ତଳ ଖସିଛନ୍ତି, ଆମର ବହୁତ ପ୍ରକାର ସେବା ମହାପ୍ରଭୁ ଦେଇଛନ୍ତି, କାଳିଆ ସାଆନ୍ତଙ୍କର ଆଶୀର୍ବାଦ ପାଇଛୁ। ଯେମିତିକି ରତ୍ନ ସିଂହାସନ ଉପରେ ଚାନ୍ଦୁଆ ବାନ୍ଧିବା, 40-50 ଫୁଟ ଉପରେ ଚାନ୍ଦୁଆ ଗୋଟେ ସରୁ ସିଡ଼ିରେ ବହୁତ ସାବଧାନର ସହିତ ବନ୍ଧାଯାଏ, ବହୁତ ସମୟ ଲାଗେ ସେଇ ଚାନ୍ଦୁଆ ବାନ୍ଧିବାକୁ, ବଡ଼ ଚାନ୍ଦୁଆ, କାରଣ ଚାନ୍ଦୁଆ ବାନ୍ଧି ସାରିଲା ପରେ ମହାପ୍ରଭୁ ବିଜୟ ହୁଅନ୍ତି। ପୁଣି ମହାପ୍ରଭୁଙ୍କ ରତ୍ନ ସିଂହାସନ ଉପରେ ଯେଉଁ ତ୍ରିମୁଣ୍ଡି ଚାନ୍ଦୁଆ ହେଉ, ଭୋଗମଣ୍ଡପ ଚାନ୍ଦୁଆ ହେଉ, ଆଉ ମହାପ୍ରଭୁଙ୍କର ରଥ ଆମର ଯେତେବେଳେ ପତାକା ପରିବର୍ତ୍ତନ, ସେ ଯେଉଁ କାମର ବହୁତ ରିସ୍କ ଫ୍ୟାକ୍ଟର ଥାଏ, ଆଉ କାଳିଆ ସାଆନ୍ତଙ୍କ ଦୟାରୁ ସେ ବହୁତ ସହଜ ହେଇଯାଏ। ଏମିତି ବହୁ ପ୍ରକାର କାଳିଆ ସାଆନ୍ତଙ୍କ ଚମତ୍କାର ରହିଛି କାଳିଆ ଏଇ ଜଗନ୍ନାଥ ଧାମରେ, କାହିଁକିନା ହଜାର ହଜାର ସଂଖ୍ୟକ ଭକ୍ତ ଏମିତି ବି ଆସୁନାହାନ୍ତି, କାଳିଆ ସାଆନ୍ତ ତାଙ୍କ ଦୁଃଖ ବୁଝୁଛନ୍ତି ବୋଲି ସେମାନେ ଆସୁଛନ୍ତି। କିନ୍ତୁ ଚମତ୍କାରର କ୍ଷେତ୍ର ଇଏ କୁହାଯାଏ, କାହିଁକିନା ଚମତ୍କାର କ୍ଷେତ୍ର କାହିଁକି କୁହାଯାଏ ନା କାଳିଆ ସାଆନ୍ତ ସେଠି ଅଛନ୍ତି। ଆମ ସେବାରେ ଯେଉଁ ଚମତ୍କାର ତ ନିହାତି ଭାବରେ ଅଛି, ଚମତ୍କାର କ'ଣ ମାନେ ଅଲୌକିକତା ଭିତରେ ଭରି ହେଇଛି, କାରଣ ଆପଣ ଜାଣିଥିବେ ପତାକା ପରିବର୍ତ୍ତନର ଦୃଶ୍ୟ।
ଆଉ ଗୋଟେ କଥା ହେଉଛି, ନୀଳଚକ୍ରକୁ ଚାହିଁ ଚାହିଁ ଲୋକଙ୍କ ଜୀବନ ଚାଲିଯାଏ, ଆପଣ ପ୍ରତ୍ୟେକ ଦିନ ଛୁଉଁଛନ୍ତି ନୀଳଚକ୍ର।
ନିହାତି ଭାବରେ କେଉଁ ଜନ୍ମରେ ବୋଧେ କେଉଁ ପୁଣ୍ୟ ମୁଁ କରିଥିଲି, କାହିଁକିନା ହଜାର ହଜାର ସଂଖ୍ୟକ ଲକ୍ଷ ଲକ୍ଷ କୋଟି କୋଟି ଲୋକ ଏଇ ଧାରାପୃଷ୍ଠରେ ଜନ୍ମ ନିଅନ୍ତି, କିନ୍ତୁ ମହାପ୍ରଭୁଙ୍କର ଯିଏ ସଂସାରକୁ ତିଆରି କରୁଛନ୍ତି ଆଉ ତାଙ୍କ ସେବା କରିବା ପାଇଁକା ହେଲେ ସେଇଭଳିଆ ପୁଣ୍ୟ ଅର୍ଜନ କରିବାକୁ ପଡ଼େ। ହୁଏତ ମୁଁ ଆର ଜନ୍ମରେ କିଛି ପୁଣ୍ୟ ଅର୍ଜନ କରିଥିଲି, ତା ବଳରେ ମହାପ୍ରଭୁ ତାଙ୍କ ଶ୍ରୀଚରଣରେ ଏକ ଛୋଟିଆ ସେବକ ବୋଲି ଜନ୍ମ କରିଛନ୍ତି, ମୋ ଗର୍ବ ଗୌରବ।
ଉପରୁ ଶ୍ରୀକ୍ଷେତ୍ର କେମିତି ଦେଖାଯାଏ?
ଶ୍ରୀକ୍ଷେତ୍ର କହିବାକୁ ଗଲେ କୌଣସି ଶବ୍ଦ ନାହିଁ, କାହିଁକିନା ମୁଁ ଯେଉଁ ସ୍ଥାନରେ ମୋତେ ମହାପ୍ରଭୁ ରଖିଛନ୍ତି ସେ ସ୍ଥାନ ଏକ ଚମତ୍କାର ସ୍ଥାନ। ମାନେ ସେଇଠି ଆପଣ ଦେଖିପାରିବେ ଆକ୍ଚୁଆଲି ସଂସାରଟା କ'ଣ, ଆଉ ମହାପ୍ରଭୁ ଆପଣଙ୍କୁ ଏତେ ଉପରକୁ ନେଇଛନ୍ତି, ମାନେ ଆକ୍ଚୁଆଲି ରିଏଲ୍ ଆପଣ ଯଦି ସେଠି ବସିବେ, ସେଠି ମନ୍ଦିର ଉପରେ ବସି ନୀଳଚକ୍ରକୁ ଯେତେବେଳେ କୁଣ୍ଡେଇ ଦେବେ, ଯେଉଁ ଶୀତଳତା ନିଜ ଶରୀର, ଯଦି ଆମେ ପ୍ରଥମେ ଯାଉ ଆଗ ମହା ଶିଖରରେ ବିମଳାକୁ ମୁଣ୍ଡିଆ ମାରୁ, ତଳୁ ଉପରେ ମହାବୀର ଅଛନ୍ତି, ମହାବୀରଙ୍କୁ ପୂଜା ଅର୍ଚ୍ଚନା କରୁ, ଆଳତି କରୁ, ମହାବୀରଙ୍କୁ ଆଜ୍ଞା ନେଉ, କାରଣ ମହାପ୍ରଭୁ ହେଲା ମହାବୀର ହେଲା ସେଇଠି ଆଦି ଅଛନ୍ତି, ତାଙ୍କ ଆଦେଶ ବିନା କହୁଛି ମହାବୀରଙ୍କର ଆଜ୍ଞା ନେଉ। ମହାବୀରଙ୍କର ପୂଜା ଅର୍ଚ୍ଚନା ଆରତି ସରିଲା ପରେ ତାପରେ ଆମେ ଚକ୍ରଙ୍କୁ ଯାଉ। ଚକ୍ରକୁ ଯେଉଁ ସ୍ପର୍ଶ କରିଥାଏ, ଯେଉଁ ପୂର୍ଣ୍ଣ ସମର୍ପଣ ଭାବରେ ଯେଉଁ ଚକ୍ର ଦେହରେ ଆମେ କୁଣ୍ଡାଉ, ସେଇ ଯେଉଁ ଶୀତଳତା ଯେଉଁ ଆମକୁ ଯେଉଁ ମହାପ୍ରଭୁ ଆମକୁ ପ୍ରଦାନ କରନ୍ତି, ଯେଉଁ ଅଭୟ ବରଦାନ ଆମକୁ ପ୍ରଦାନ କରନ୍ତି, ତାପରେ ଆମେ ପୁରା ଶେଷ ଭାଗରେ ଯେଉଁ ବାଉଁଶ ଯେଉଁ ସଭା ଉପରେ ବାଉଁଶ, କାହିଁକିନା ତା ଉପରକୁ ଗଲେ କୌଣସି ହାତ ଫାତ ଖୋଲିବାକୁ ପଡ଼ିବ, ଆଉ କୌଣସି କିଛି ଧରା ନାହିଁ। ସେଇ ଯେଉଁ ଶୀତଳତା ପ୍ରଦାନ ଅଭୟ ପ୍ରଦାନ ମହାପ୍ରଭୁ କରନ୍ତି, ସିଏ ଏକ ରୁମ ଟାଙ୍କୁରା କଥା ଆପଣଙ୍କୁ ମୁଁ କହିପାରିବି, କାରଣ ସିଏ ଏକ ଅଭୁଲା ସ୍ମୃତି ଆଉ ଅଭୁଲା ଶୀତଳତା ମହାପ୍ରଭୁ ପ୍ରଦାନ କରନ୍ତି, ଆଉ ବହୁତ ଭଲ ଲାଗେ।
ଏତେ ଖରାରେ ଏଠି ଲୁହା ପ୍ଲାଷ୍ଟିକ ସବୁ ଗରମ ହେଇଯାଏ, ନୀଳଚକ୍ର ଗରମ ହୁଏନି?
ନୀଳଚକ୍ର ମୁଁ ତ କାହିଁ ଗରମ ଦେଖିନି, ସିଏ ଏଇଭଳିଆ, କାରଣ ଆମେ ତାଙ୍କୁ ଗୋଟେ ଯଦି କିଏ କ'ଣ ମେଟାଲେ ଦେଖିପାରୁନ୍ତି, କିନ୍ତୁ ଆମେ ତାକୁ ମେଟାଲେ ଦେଖୁନୁ, ଆମେ ତାକୁ ସ୍ୱୟଂ ଚକ୍ର ନାରାୟଣ ବୋଧେ। ଅନେକ ଲୋକ କୁହନ୍ତି ଗୋଟେ ଅଷ୍ଟଧାତୁରେ ତିଆରି, ଅଷ୍ଟଧାତୁ ତିଆରି କୌଣସି ଜିନିଷ ଗୋଟେ କୌଣସି ବସ୍ତୁରେ ବି ତିଆରି ହେଇଥାଏ, କିନ୍ତୁ ଆମେ କେତେ ଲୋକ ଗୋଟେ ଅଷ୍ଟଧାତୁରେ ତିଆରି ନୀଳଚକ୍ର, ଆମେ କିନ୍ତୁ ଆମେ ମହାପ୍ରଭୁଙ୍କର ସୁଦର୍ଶନ ଚକ୍ର ଆମେ ମନେ କରିଥାଉ, କାରଣ ଭକ୍ତିରେ ମହାପ୍ରଭୁ ଭକ୍ତିରେ ଶୀତଳତା ଥାଏ, ମାନେ ଭକ୍ତି ଆପଣ ଯେତେବେଳେ ଯେତେ ମୁଁ ଦେଖିଛି, କାରଣ ଆମ ପ୍ରତ୍ୟେକ ସଂକ୍ରାନ୍ତିରେ ମହାପ୍ରଭୁଙ୍କର ଚକ୍ର ମାଜଣା ହୁଏ। ଏ ଖରାଦିନେ ବି ଆପଣ ଯାଇଥିବେ, ଏଇ ଗଲା ଯେଉଁ ବୈଶାଖ ମାସ ବହୁତ ଖରା ହେଇଥାଏ, କିନ୍ତୁ ମୁଁ ବହୁ ବର୍ଷ ହେଲା ମୁଁ ମାନେ ନିଜେ ଅନୁତାପ ରିଏଲାଇଜ୍ କରେ, କାହିଁକିନା ପଥର ପଥର ତାତିଯାଏ, ଚଟାଣ ତାତିଯାଏ, କିନ୍ତୁ ଚକ୍ରରାୟଣ ସଦାସର୍ବଦା କ'ଣ କହିଲେ ମାନେ ପୁରା ମାନେ ଶୀତଳତା ପ୍ରଦାନ କରିଥାନ୍ତି। କାହିଁକିନା ମୁଁ ଥରେ ଯାଇଛି, ପୁରା ମୋର ଝାଳ ଫାଳ ହେଇକି ସବୁ ପୁରା ମାନେ ମୁଣ୍ଡ ବୁଲେଇଲାଣି, କାହିଁକିନା ହଠାତ୍ କିରି ଗରମ ମାନେ ଏତେ ଉପରେ ବହୁତ ହେଇଥାଏ। ମହାପ୍ରଭୁଙ୍କର ମହାବୀରଙ୍କର ମାଜଣା ଶେଷ ହେଇସାରିଲା ପରେ ଚକ୍ରକୁ ସ୍ନାନ ହୋଇଥାଏ। ସେଇ ଚକ୍ରକୁ ସ୍ନାନ କରିବା ପୂର୍ବରୁ ଯେତେବେଳେ ମୁଁ ସ୍ପର୍ଶ କରେ, ଏତେ 12ଟା 1 ବେଳେ ମାନେ ଏତେ ଖରାରେ ଥାଇକି ମଧ୍ୟ ମହାପ୍ରଭୁ ମାନେ ପୁରା ଶୀତଳତା ମହାପ୍ରଭୁ ପ୍ରଦାନ କରନ୍ତି। ତାପରେ ମହାପ୍ରଭୁଙ୍କ ଚକ୍ର ସ୍ନାନ ହୋଇଥାଏ, ଆଉ ଦୈନନ୍ଦିନ ମହାପ୍ରଭୁଙ୍କର ଯେମିତି ପୂଜା ଅର୍ଚ୍ଚନା କରି ଆମେ ତଳକୁ ଓହ୍ଲାଉ।
ଆଚ୍ଛା, ଆପଣ ଏବେ କେମିତି ସବୁ ସୁଧବୁଧ ଜୀବନ, ଖାଇବା ପିଇବା କେମିତି ଆପଣଙ୍କର ସବୁ?
ଖାଇବା ଭାବେ ତ ଆମେ ଏମିତି ବେସିକାଲି ଯେତେବେଳେ ମହାପ୍ରଭୁଙ୍କ ସେବା ଥାଏ, ନିଷ୍ଠା ଥାଏ, କାହିଁକିନା ଆମର 40 ଜଣ ଭାଗାର ଭାଇ ଅଛନ୍ତି, ସମସ୍ତଙ୍କର ଗୋଟେ ଗୋଟେ ଦିନ ପଡ଼େ। ତେଣୁ ଯଦି କାହାର କିଏ ପୁଅ ପଢ଼, କାହିଁକିନା କେଉଁ ପୁଅ ପଢ଼େ ବାହାରେ, କାହିଁକି କିଏ ଜବ୍ କରେ, ସେମାନେ ଆସିପାରନ୍ତିନି। ତେଣୁ ତାଙ୍କର ଯେକୌଣସି କାମ ଗୁଡ଼ାକ ଯେଉଁ ପାଳିଆ ଭଗାରୀ ଭାଇ କୁହନ୍ତି, ଆମେ ସେଇ ପାଳି ମୁଁ କରେ। ତେଣୁ ମହାପ୍ରଭୁଙ୍କର ନିଷ୍ଠାର ସହିତ ସେବା କଲେ ନିଶ୍ଚିତ ଭାବରେ ମହାପ୍ରଭୁ ଆପଣଙ୍କୁ ଦର୍ଶନ ଦିଅନ୍ତି।
କୁହାଯାଏ ନା, କାହିଁ ପ୍ରଭୁ ତ କେଉଁଠି ନାହାନ୍ତି, କିନ୍ତୁ ସେଇଭଳିଆ ଆପଣ ଡାକିଲେ ତ ପ୍ରଭୁ ମିଳିବେ। ନିଷ୍ଠାପର ତ ସହିଲେ, ନିଷ୍ଠାପର ତ ଭିତରେ ରହିଲେ ମହାପ୍ରଭୁ ନିଜ ଦର୍ଶନ ଦିଅନ୍ତି। କାହିଁ ନିଷ୍ଠାର, କାହିଁକିନା ଆମେ ବାହାର ଜିନିଷ କିଛି ଖାଉନୁ। ପାଳି ଦିନ ଯେଉଁଦିନ ହେଇଥିବ, ପାଳି ଦିନ ଯେଉଁଦିନ ପାଳି ଧର ଆମ ଆଜି ପାଳି ଅଛି, ଆମେ କୌଣସି ବାହାର ଜିନିଷ ଖାଉନୁ। ମାନେ ବାହାର ଜିନିଷ ମାନେ ବାହାରେ ବି ଜଳ ବି ଟିକେ ଗ୍ରହଣ କରିବୁନୁ, କାହିଁକିନା ସାରା ଦିନ ଉପବାସରେ ହୋଇଥାଏ। ଆଉ ଉପବାସ ପରେ ମହାପ୍ରଭୁଙ୍କର ଯଦି ମନ୍ଦିର ଭିତରେ ଥାଏ, ଅତି ଭୋକ ଲାଗେ, ମହାପ୍ରଭୁଙ୍କ ପ୍ରସାଦ ଖାଉ। ନହେଲେ ଯଦି ଘରେ ଥାଉ, ଘରେ ମା ବାପା ମା ଯେଉଁ ଭଳିଆ ରାନ୍ଧେ ଭେଜ୍, ବିନା ପିଆଜ ରସୁଣର ଉପମା ହଉ, ସକାଳେ ଉପମା ହଉ କି ଜେନୁନ୍ ଖାଦ୍ୟ ଯେମିତି ଆପଣମାନେ ଖାଉଛନ୍ତି ଯେମିତି ଆମେ ଖାଉ, ଆମର କୌଣସି ଏକ୍ସଟ୍ରା ଖାଦ୍ୟ ନଥାଏ, କିନ୍ତୁ ବିନା ପିଆଜ ରସୁଣ ଆଉ ବିନା ଆଇଁଷରେ ଆମେ ଭୋଜନ ଗ୍ରହଣ କରୁ ମହାପ୍ରଭୁଙ୍କର। ଆଉ ସେବା ସରିଲା ପରେ ଅଳ୍ପ ଅଳ୍ପ ଖାଦ୍ୟ ଖାଇଥାଉ। ଆଉ ସେବା ମହାପ୍ରଭୁଙ୍କ ସରିଲା ପରେ କେତେବେଳେ ଅବଢ଼ା ହେଇଯାଉ, ମାନେ ଘରେ ଗଲେ ରାତିରେ ରୁଟି ତରକାରୀ ନହେଲେ ଖେଚୁଡ଼ି ଫେଚୁଡ଼ି ଯାହା ହେଇଥିବ ମା ରାନ୍ଧିଥିବ, ତାକୁ ଆମେ ବହୁତ ମାନେ ଅମୃତରେ ଗ୍ରହଣ କରିଥାଉ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଏଇଭଳି ଚୁନରା ସେବକ ନୃସିଂହ ଭାଇଙ୍କ ଭଳିଆ 38-40 ଜଣ ଅଛନ୍ତି, ଦେଖାଯାଉଛନ୍ତି ଅତି ସାଧାରଣ, କିନ୍ତୁ ଜଗନ୍ନାଥ ସେମାନଙ୍କୁ ଯେଉଁ ଦାୟିତ୍ୱ ଦେଇଛନ୍ତି ସେ ଦାୟିତ୍ୱ ପ୍ରକୃତରେ ବିଶାଳ। କାରଣ ଶ୍ରୀମନ୍ଦିର ଉପରେ ହେଲିକପ୍ଟର ଏରୋପ୍ଲେନ୍ ଉଡ଼ିବା ସମ୍ପୂର୍ଣ୍ଣ ଭାବେ ମନା, କିନ୍ତୁ ତାହାରି ଉପରକୁ ଏମାନେ ଚଢ଼ିକି ପତିତପାବନ ବାନା ଚେଞ୍ଜ କରନ୍ତି, ପରିବର୍ତ୍ତନ କରନ୍ତି। ହିସାବ କରନ୍ତୁ, ଆମେମାନେ ଜୀବନ ସାରା ପତିତପାବନ ବାନାକୁ ଚାହିଁ ଚାହିଁ ଆମ ଜୀବନ ଚାଲିଯାଏ, ଆମେ କେବେ ବି ସେ ସ୍ଥାନକୁ ଯାଇପାରିବା ନାହିଁ, କିନ୍ତୁ ଏମାନେ ସେ ସେବାକୁ କରିଥାନ୍ତି। ବହୁତ ରିସ୍କ, ଏବଂ ଯେହେତୁ ଖରା ବର୍ଷା ଶୀତରେ ସେମାନେ ଉପରକୁ ଉଠିଥାନ୍ତି, ବିପଦ ରହିଥାଏ, ମା ବିମଳାଙ୍କୁ ସ୍ମରଣ କରିକି ଉପରକୁ ଯାଇଥାନ୍ତି, ଉପରେ ମହାବୀରଙ୍କୁ ପୂଜା କରିଥାନ୍ତି, ଚକ୍ରତୀର୍ଥକୁ ପୂଜା କରିସାରିବା ପରେ ଯାଇକି ପତିତପାବନ ବାନା ପରିବର୍ତ୍ତନ କରନ୍ତି। ଏବଂ ଯେମିତି ସେ କହୁଥିଲେ, ଏତେ ଗରମ ସତ୍ତ୍ୱେ ବି ନୀଳଚକ୍ର ବାନା କେବେ, ନୀଳଚକ୍ର କେବେ ବି ଗରମ ହୁଏନି, ପୁରା ଶୀତଳ ଥାଏ। ତାକୁ କୁଣ୍ଢେଇ ଦେଲା ବେଳେ ଗୋଟେ ଶୀତଳତା ଦେହ ଭିତରେ ପଶିଯାଏ। ଇଏ ନିଶ୍ଚିତ ମହାପ୍ରଭୁଙ୍କ ଯାଦୁ। ସେଇଥିପାଇଁ ସମସ୍ତେ ଏଇ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯିଏ ଯୁଆଡ଼େ ଥାଉ ସମସ୍ତେ ଏଇଠିକି ମାଡ଼ିକି ଆସୁଛନ୍ତି। ଜୟ ଜଗନ୍ନାଥ। ପୁରୀରୁ କ୍ୟାମେରା ପର୍ସନ ଅଜିତ କସ, ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।